ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ସୁନ୍ଦର ଶିକ୍ଷଣୀୟ ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ତାର ସାରାଂଶ ହେଉଛି, ଈଶ୍ୱରଙ୍କୁ ପାଇବା ପାଇଁ ହେଲେ ଜପ ବା ତପ ଜରୁରୀ ହୋଇନଥାଏ। ପ୍ରକୃତରେ ଯଦି ମନ ଭିତରେ ସଦ୍ଭାବନା ରଖିକି ଆମେ ପରୋପକାର କରିବା, ତେବେ କେଉଁଠି ନା କେଉଁଠି ଈଶ୍ୱରଙ୍କ ସାନ୍ନିଧ୍ୟ ନିଶ୍ଚିନ୍ତ ପାଇବା ବା ଈଶ୍ୱରଙ୍କୁ ଆମ ପାଖରେ ପାଇବା ଭଳି ଅନୁଭବ କରିପାରିବା। ଚାଲନ୍ତୁ, ଏ କଥାର ସତ୍ୟତା ଆପଣମାନେ ଏ ଗପ ମାଧ୍ୟମରେ ଜାଣିପାରିବେ। ଦିନକର ଘଟଣା, ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ପାଇବା ପାଇଁ ତାଙ୍କ ଘର ଦ୍ୱାର ଛାଡ଼ି ସନ୍ନ୍ୟାସ ହେବା ପାଇଁ ମନସ୍ଥ କଲେ ଏବଂ ସନ୍ନ୍ୟାସୀ ହେବା ପାଇଁ ଗଙ୍ଗା ନଦୀ କୂଳରେ ଆସି ସେ ଜପ କରିବାକୁ ଲାଗିଲେ। ସେ ଜପ କରନ୍ତି ସତ, କିନ୍ତୁ ତାଙ୍କ ମନ ଜପରେ ରହେ ନାହିଁ। ତାଙ୍କ ମନ ଜମା ସ୍ଥିର ରହେ ନାହିଁ, ତେଣୁ ଜପରେ ମନ ଲାଗେନି। ତଥାପି ସେ ଜପ କରିବାକୁ ଆସିଛନ୍ତି ଯେତେବେଳେ, ସେ ଜପରେ ବ୍ୟସ୍ତ ରୁହନ୍ତି। ଏମିତି ଦିନକର ଘଟଣା, ବାବାଜୀ ଜଣକ ଜପ କରୁଥିଲେ। ସେଇ ମୁହୂର୍ତ୍ତରେ ଗୋଟେ ପିଲା ଗଙ୍ଗା ନଦୀକି ଗାଧୋଇବା ପାଇଁ ଆସିଲା। ସେ ଯେମିତି ପାଣି ଭିତରେ ଗାଧୋଇବା ପାଇଁ ପ୍ରବେଶ କରିଛି, ହଠାତ୍ ସେ ପିଲାଟିର ଗୋଡ଼ ଖସିଯିବାରୁ ସେ ଗଙ୍ଗା ନଦୀର ସ୍ରୋତରେ ଭାସିଯିବାକୁ ଲାଗିଲା ଏବଂ ଚିତ୍କାର କରିବାକୁ ଲାଗିଲା ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏସବୁ ଦୃଶ୍ୟ ଜପ କରୁଥିବା ବାବାଜୀ ଜଣକ ସବୁ ଦେଖୁଥାନ୍ତି, କିନ୍ତୁ ତାକୁ ସାହାଯ୍ୟ କରିବା ପାଇଁ କୌଣସି ସାହସ କରୁନଥାନ୍ତି। ମନେ ମନେ ଭାବୁଥାନ୍ତି, ମୁଁ ଯଦି ଅଧା ଜପରୁ ଉଠିଯିବି, ହୁଏତ ଜପ ଭଗ୍ନ ହେଇଯିବ, ମୁଁ ଆଉ ଈଶ୍ୱରଙ୍କୁ ପାଇପାରିବିନି। ଏହା ଭାବିକି ଜମା ବି ସେ ଜପରୁ ନ ଉଠିଲେନି କି ସେ ପିଲାଟିକୁ ରକ୍ଷା କରିବାକୁ ଗଲେନି। କିନ୍ତୁ ଠିକ୍ ସେଇ ମୁହୂର୍ତ୍ତରେ ସେ ପାଖାପାଖି ଆଉ ଜଣେ ସନ୍ଥ ବସି ଜପ କରୁଥିଲେ। ତାଙ୍କ କାନରେ ଯେତେବେଳେ ଏ ପିଲାଟିର ଚିତ୍କାର ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ଡେରି ନ କରିକି ହଠାତ୍ ପାଣିକି ଡେଇଁ ପଡ଼ିଲେ ଏବଂ କଠୋର ସଂଗ୍ରାମ କରିକି, ଯେହେତୁ ସ୍ରୋତ ଖୁବ୍ ଥାଏ, ସେ ପିଲାଟିକି ଉଦ୍ଧାର କରିକି କୂଳକୁ ଆଣିଲେ ଏବଂ କୂଳକୁ ଆଣି ତାକୁ ବସେଇ ତା ପିଠି ପିଠି ଥାପୁଡ଼ି ତାକୁ ଆଉଁସା ଆଉଁସି କରିକି ପିଲାଟିକି ସୁସ୍ଥ ଲାଗିଲା ପର୍ଯ୍ୟନ୍ତ ତା ପାଖରେ ବସିଲେ। ଯେମିତି ପିଲାଟି ସୁସ୍ଥ ଅନୁଭବ କଲା, ସେମିତି ସନ୍ଥ ଜଣକ ତାକୁ ଘରକୁ ଯିବା ପାଇଁ ପରାମର୍ଶ ଦେଲେ। ତାପରେ ପିଲାଟି ତାଙ୍କ କଥା ମାନି, ତାଙ୍କୁ ପ୍ରଣାମ ଜଣାଇ, ତାଙ୍କୁ ଧନ୍ୟବାଦ ଜଣାଇ ଘରକୁ ଚାଲିଗଲା। ସେଇଠୁ ସେଇ ଓଦା ଅବସ୍ଥାରେ ସେଇ ସନ୍ଥ ଜଣକ ଆସିକି ଏଇ ବାବାଜୀଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ, ବାବାଜୀ ମହାତ୍ମା, ଆପଣ ଏଇଠି କ'ଣ କରୁଛନ୍ତି? ସେଇ ସନ୍ଥଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ବାବାଜୀ ଜଣକ ଉତ୍ତର ଦେଲେ, ମୁଁ ଜପ କରୁଛି। ତାପରେ ସିଏ ପୁଣି ପ୍ରଶ୍ନ କଲେ ଯେ ଆପଣ ଜପ କରିକି ଈଶ୍ୱରଙ୍କୁ ପାଇଲେଣି? ପୁନଶ୍ଚ ତାଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମୁଣ୍ଡ ହଲେଇକି ଅତି ସଂକ୍ଷେପରେ ନାଇଁ ବୋଲି କହିଲେ। ତାପରେ ବାବାଜୀ ସନ୍ଥ ଜଣକ ବାବାଜୀଙ୍କୁ ଉପଦେଶ ଦେବାକୁ ଯାଇ କହିଲେ, ବୁଝିଲେ, ଯେଉଁ ଜପରେ ମନ ସ୍ଥିର ନଥାଏ, ସେଇ ଜପରେ କେବେ ବି ଈଶ୍ୱର ମିଳନ୍ତିନି। ଆପଣ ଈଶ୍ୱରଙ୍କୁ ପାଇବା ପାଇଁ ଭୁଲ ମାର୍ଗ ବାଛିଛନ୍ତି। ବରଂ ମୋ ମତରେ ଦୁଃଖୀ ଦରିଦ୍ରଙ୍କର ସେବା କରନ୍ତୁ, ଅସୁବିଧାରେ ପଡ଼ିଥିବା ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କର ସାହାଯ୍ୟ କରନ୍ତୁ। ଦେଖିବେ, ଈଶ୍ୱର ଆପେ ଆପେ ଆପଣଙ୍କୁ ମିଳିପାରିବେ ବା ଈଶ୍ୱରଙ୍କୁ ମିଳିବା ପାଇଁ ଆପଣଙ୍କର ମାର୍ଗଟି ସହଜ ହୋଇଯିବ ଏବଂ ଆପଣଙ୍କ ମନ ମଧ୍ୟ ସ୍ଥିର ରହିବ। ଏତିକି ଉପଦେଶ ଦେଇ ସେଇ ସନ୍ଥ ଜଣକ ସେଠୁ ଚାଲିଗଲେ। ସେଇ ସନ୍ଥଙ୍କର ଉପଦେଶକୁ ଏଇ ବାବାଜୀ ଜଣକ ଆଁ କରିକି ଶୁଣୁଥାନ୍ତି ଏବଂ ସେ ଚାଲିଯିବା ମାତ୍ରେ ଇଏ ସବୁ ଜିନିଷକୁ ଭାବିକି ଉପଲବ୍ଧି କରିପାରିଲେ ଯେ ସନ୍ଥ ଜଣକ ଉଚିତ ଉପଦେଶ ଦେଲେ ଏବଂ ଉଚିତ କଥା ମଧ୍ୟ କହିଲେ ଏବଂ ସିଏ ଯେଉଁ ଭୁଲ କଲେ, ପିଲାଟିକୁ ରକ୍ଷା ନ କରିକି ସେ ଯେଉଁ ଭୁଲ କଲେ, ସେଥିପାଇଁ ବହୁତ ଅନୁତପ୍ତ ମଧ୍ୟ ହେଲେ। ତାପରେ ବାବାଜୀ ଜଣକ ସନ୍ଥଙ୍କ କଥା ମାନି ତାଙ୍କ ମନ ଶାନ୍ତି ହେଲା ଭଳି କାର୍ଯ୍ୟ କଲେ। ସିଏ ଆଉ ଜପ କଲେନି, ସିଏ ଯାଇ ଦୁଃଖୀ ଦରିଦ୍ରଙ୍କର ସେବାରେ ମନୋନିବେଶ କଲେ ଏବଂ ଖୁବ୍ ଆତ୍ମସନ୍ତୋଷ ମଧ୍ୟ ଲାଭ କଲେ ଏବଂ କେଉଁଠି ନା କେଉଁଠି ଈଶ୍ୱରଙ୍କୁ ପାଇଲା ପରି ଅନୁଭବ ବି କଲେ। ତ ଗପଟିର ତାତ୍ପର୍ଯ୍ୟ ହେଉଛି, ଆମେ ଈଶ୍ୱରଙ୍କୁ ପାଇବା ପାଇଁ ଜପ ତପ କରିବା ଜରୁରୀ ନୁହେଁ। ଈଶ୍ୱରଙ୍କୁ ପାଇବା ପାଇଁ କ'ଣ ଗୋଟେ ମଣିଷ ମରିଯାଉଥିବ, ଆମେ ସେଠି ଈଶ୍ୱରଙ୍କୁ ପାଇବା ପାଇଁ ବସିଥିବା ତାଙ୍କୁ ରକ୍ଷା ନ କରିକି, ସେଇଟାରେ କ'ଣ ଆମେ ଈଶ୍ୱରଙ୍କୁ ପ୍ରାପ୍ତି ହେଇପାରିବା ବା ଈଶ୍ୱର ଆମକୁ ମିଳିପାରିବେ? କେବେ ବି ନୁହେଁ। ପ୍ରଥମେ ପରୋପକାର ଭାବନା, ତାପରେ ଯାଇ ଜପତପ। ଯଦି ପରୋପକାର କରିଥିବା ଈଶ୍ୱର ଆମକୁ ଅତି ସହଜରେ ମିଳିପାରନ୍ତି। ଜପତପରେ ହୁଏତ ବିଳମ୍ବରେ ମିଳନ୍ତି, କିନ୍ତୁ ପରୋପକାର ଦ୍ୱାରା ଈଶ୍ୱର ଖୁବ୍ ସହଜରେ ମିଳନ୍ତି। ଆଶା କରୁଛି ଆଜିର ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦେଇକି ପ୍ରେସ୍ କରିବେ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ନିକଟରେ ପ୍ରଥମେ ପହଞ୍ଚିଯିବ। ଆସନ୍ତା ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଶିକ୍ଷଣୀୟ ଗପ ସହିତ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବି। ରହୁଛି, ନମସ୍କାର।